ଆପଣମାନେ ସମସ୍ତେ ଦେଖୁଛନ୍ତି ଓଡ଼ିଶାରେ ଶାସନ ବ୍ୟବସ୍ଥା କେଉଁ ପ୍ରକାର ଭୁଷୁଡ଼ିଛି। ପ୍ରତିଦିନ ଆପଣମାନଙ୍କ ଚ୍ୟାନେଲ ଜରିଆରେ ଓଡ଼ିଶାବାସୀ ଦେଖୁଛନ୍ତି ସରକାରର ଶାସନ ବ୍ୟବସ୍ଥାକୁ। ଦୀର୍ଘ ବର୍ଷ ପ୍ରତୀକ୍ଷା ପରେ ଭୁବନେଶ୍ୱରବାସୀ ବସ୍ତି ବାସିନ୍ଦା ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା 25 ବର୍ଷ। ଏଥିରେ ମୁଁ କହିବା ପାଇଁ ଚାହିଁବି, ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ଲୋକତାନ୍ତ୍ରିକ ସରକାର ଲୋକଙ୍କୁ ଠକିବ, ଗରିବ ଲୋକଙ୍କୁ, ବସ୍ତି ବାସିନ୍ଦାକୁ ଭୂତେଇବ, ଥରେ ଦୁଇଥର ନୁହେଁ, ବାର ବାର ଭୂତେଇବ, ଏ କଥା ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ସାଧାରଣ ଲୋକମାନେ ଏ କଥା ଶୁଣିଲା ପରେ ସ୍ତମ୍ଭୀଭୂତ ହେଇଛନ୍ତି। ସରକାର ତାର ନୈତିକତା ହରେଇଛି। ଭୂମି ଅଧିକାର ପ୍ରମାଣପତ୍ର 2 ଦେଇକିରି ସରକାର କହୁଛନ୍ତି ଏ ବାବୁମାନଙ୍କ ମୁହଁରେ ଇଏ ହେଉଛି ପଟ୍ଟା। ଇଏ କଥା କହିବା ଠକେଇ, 420, 420 IPC ଧାରା ଅନୁସାରେ, ଭାରତୀୟ ନ୍ୟାୟପାଳିକା ବ୍ୟବସ୍ଥା ଅନୁସାରେ ଇଏ ହେଉଛି ଠକେଇ 420। ତେଣୁ ଏ କମିଶନରଙ୍କ ନାଁରେ ଆମେ ମକଦ୍ଦମା କରିବୁ, ଠକେଇ ଅଭିଯୋଗ ଆଣିବୁ, ବାନ୍ଧିକିରି ଜେଲ୍ ପଠାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ପଟ୍ଟା ତ କହୁଛନ୍ତି କହୁଛନ୍ତି, ପୁଣି ପଟ୍ଟାକୁ ଦେଇକିରି ଅନୀତିରେ ଅନ୍ୟାୟ ଉପାୟରେ ପଇସା ମଧ୍ୟ ଆଦାୟ କରୁଛନ୍ତି। ଇଏ ଆଉ ଏକ ଅପରାଧ। ଆଉ ଏଥିରେ ବନ୍ଧା ହେବାଟା ନିଶ୍ଚିତ କଥା। କେବଳ କମିଶନର ନୁହନ୍ତି, ତାଙ୍କ ସାଥିରେ ଯୋଉ ଆଲି ବାବା 40 ଚୋର ଅଛନ୍ତି, ସେ ସମସ୍ତେ ବନ୍ଧା ହେବେ। ଆମେ ନ୍ୟାୟପାଳିକାକୁ ଯିବୁ, ପରାମର୍ଶ ମଧ୍ୟ କରିଛୁ। ଆଜି ପତ୍ରକାର ବାର୍ତ୍ତାରେ ଆମର ପ୍ରଶ୍ନ, ଯେଉଁମାନେ ଭୋଟ ନେଇକିରି ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ ଜାଗା ଦେବେ, ଘର ଦେବେ, ସେମାନେ ହେଉଛନ୍ତି ମେୟର ମହାଶୟା, ସେମାନେ ହେଉଛନ୍ତି ତିନି ତିନି ଜଣ ବିଧାୟକ ମହାଶୟ, ତାଙ୍କ ଭିତରେ ଜଣେ ମନ୍ତ୍ରୀ ମଧ୍ୟ ଅଛନ୍ତି, ତିନି ଜଣଙ୍କ ଭିତରୁ ଜଣେ ମନ୍ତ୍ରୀ ବି ଅଛନ୍ତି। ତାଙ୍କର ନୈତିକ ଦାୟିତ୍ୱ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରୀ କର୍ମଚାରୀ ଠକେଇ କରୁଛନ୍ତି, ଲୋକକୁ ଚିଟିଂ କରୁଛନ୍ତି, କାଗଜ ବାଣ୍ଟିକିରି ପଟା କହୁଛନ୍ତି, ତା ପ୍ରତିବଦଳରେ ପଇସା ନେଉଛନ୍ତି। ଏ ସମୟରେ ସାମ୍ନାକୁ ଆସନ୍ତୁ। ଲୋକ ଯେଉଁ ବିଶ୍ୱାସରେ ଭୋଟ ଦେଇଥିଲେ, ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ। ସ୍ପଷ୍ଟ କରନ୍ତୁ, ଏ ଫର୍ମ 2 କାଗଜ ଖଣ୍ଡିକ, ଏ ଫର୍ମ 2 କାଗଜ ଖଣ୍ଡିକ କ'ଣ ପଟା? ଏଭଳି ପଟା ଉପରେ କ'ଣ ନବୀନ ନିବାସ ତିଆରି ହେଇଛି? ମେୟର ମହାଶୟ ସ୍ପଷ୍ଟ କରନ୍ତୁ, ଲୋକଙ୍କୁ ଜଣାନ୍ତୁ, ଖବରକାଗଜରେ ଗଣମାଧ୍ୟମରେ ତାର ସ୍ପଷ୍ଟତା ରଖନ୍ତୁ, ବିଧାୟକମାନେ ମଧ୍ୟ ସ୍ପଷ୍ଟତା ରଖନ୍ତୁ। ମୁହଁ ଲୁଚେଇଲେ ହେବନି। ଆମେ ତ ଆର ପାର ଲଢ଼େଇ କରିବୁ, ଲୋକଙ୍କ ସାଙ୍ଗରେ ପକ୍ଷଭୁକ୍ତ, ଲୋକଙ୍କ ପାଇଁ ଲଢ଼ିବୁ, ରାଜରାସ୍ତାରେ ଲଢ଼ିବୁ। ନମ୍ବର 2 ହେଲା, ଇଏ ଯେତେବେଳେ ଭୁବନେଶ୍ୱର ବିଷୟର କଥା, ସାଧାରଣ ପ୍ରଶାସନ ବିଷୟର କଥା, ଏଥିରେ ଚିଫ ସେକ୍ରେଟାରୀ ମହାଶୟ, ପ୍ରମୁଖ ସଚିବ, ମୁଖ୍ୟ ସଚିବ ମହାଶୟ ସାମ୍ନାକୁ ଆସିବା ଦରକାର। ତାଙ୍କରି ଅଫିସର ମାନେ ଠକେଇ କରୁଛନ୍ତି, ଏଭଳି ଫର୍ମ 2 ବାଣ୍ଟିକିରି ପଟା କହିକିରି ଟଙ୍କା ନେଉଛନ୍ତି ଲୋକଙ୍କ ଠାରୁ, ପୁଣି ବେନିୟମ ଭାବରେ ଟ୍ରେଜେରୀ ଚାଲାଣରେ ନୁହେଁ, କ୍ୟାସରେ ନେଉଛନ୍ତି, କ୍ୟାସ୍ ଟଙ୍କା। କିଏ କାହାର ସୁନା ଗହଣା ଧାର ଉଧାର କର୍ଜ କରିକି ଲୋକ ଟଙ୍କା ଡିପୋଜିଟ୍ କରୁଛନ୍ତି। ମୁଖ୍ୟ ଶାସନ ସଚିବ ଏହାର ଦାୟିତ୍ୱ ନେବାକୁ ପଡ଼ିବ, ଆପଣଙ୍କୁ ଆସିବାକୁ ପଡ଼ିବ, ତାର ଉତ୍ତର ରଖିବାକୁ ପଡ଼ିବ ଯେ କେବେଠାରୁ ସାଧାରଣ ପ୍ରଶାସନର ଜମି ବାଣ୍ଟିବା ଦାୟିତ୍ୱ ଏ ଛୋଟିଆ କର୍ମଚାରୀ କମିଶନର ମ୍ୟୁନିସିପାଲିଟିର ନେବ? ଇଏ ସାଧାରଣ ପ୍ରଶାସନର ଜମି ବାଣ୍ଟିବ? କେତେ ଲୋକଙ୍କୁ ଜମି ବାଣ୍ଟିବ?
କେତେ ଜମି ବାଣ୍ଟିବ, ଏହାର କିଛି ଆକଳନ ହେଇଛି କି? ସାଧାରଣ ପ୍ରଶାସନ କିଛି ଦାୟିତ୍ୱ ହସ୍ତାନ୍ତର କରିଛି କି? ଏ କଥାର ସ୍ପଷ୍ଟୀକରଣ ମୁଖ୍ୟ ଶାସନ ସଚିବ ରଖିବା ଉଚିତ। ଏଇ ଦୁଇଟା ଆଜି ଡିମାଣ୍ଡ ଆମେ କରୁଛୁ ଆପଣଙ୍କ ଜରିଆରେ। ଏ କଥା ନ ହେବା ପର୍ଯ୍ୟନ୍ତ ଏ ବସ୍ତି ବାସିନ୍ଦାଙ୍କୁ ଠକେଇ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ ଏବଂ ଆମେ ୟାଙ୍କୁ ଜେଲ୍ କମିଶନର ଏବଂ ତାଙ୍କ ସହଯୋଗୀମାନଙ୍କୁ, ଯେଉଁମାନେ ଦସ୍ତଖତ କରିକିରି 2 ନମ୍ବର କାଗଜ ଦେଇକିରି ପଇସା ଆଦାୟ କରୁଛନ୍ତି, ତାଙ୍କ ନାଁରେ ନ୍ୟାୟପାଳିକା ଯାଇକିରି ଏଫଆଇଆର କରିବୁ, ଥାନାରେ କରିବୁ, ନ୍ୟାୟପାଳିକାରେ କରିବୁ, ବାନ୍ଧିକିରି ଜେଲ୍ ପଠେଇବୁ। ଇଏ ହେଉଛି ଆମର ଶେଷ ନିଷ୍ପତ୍ତି।